ଦ୍ୱିତୀୟ ଶ୍ରେଣୀର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ପାଠର ଆଲୋଚନାର 24 ନମ୍ବର ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନଟି ହେଲା, 24ଟି ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇବେ? କେତୋଟି ଫୁଲ ଥିଲା? ଫୁଲ ଥିଲା 24ଟି। ଫୁଲକୁ କେତେ ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା? ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ଏଠାରେ ବାଣ୍ଟି ଦିଆଗଲା ବା ଭାଗ କରିବାର ଅର୍ଥ ହେଲା ସମସ୍ତଙ୍କୁ ସମାନ ବାଣ୍ଟିବା। ଯଦି ପ୍ରଶ୍ନରେ ଆମର ଭାଗ କରିବା, ବାଣ୍ଟିବା ଲେଖା ହେଇଥାଏ, ତାହେଲେ ଆମେ କାହା ସାହାଯ୍ୟରେ ଉତ୍ତର ବାହାର କରିବା ନା ଆମେ ହରଣ କ୍ରିୟା ସାହାଯ୍ୟରେ ଉତ୍ତର ବାହାର କରିବା। ତାହେଲେ 24କୁ ଆମେ 3 ଭାଗ କରିବା। 24କୁ ଆମେ 3 ଭାଗ କରିବା ପାଇଁ ହରଣ କରିବା। 3ଙ୍କ ଖନ୍ଦା ପଣିକିଆ ସମସ୍ତେ ଜାଣିଛୁ। 3ଙ୍କ ପଣିକିଆ ଖନ୍ଦାରେ 24 କେଉଁଠାରେ ଅଛି? 3 ଅଷ୍ଟା 24। 4ରୁ 4 ଗଲା 0, 2ରୁ 2 ଗଲା 0। ତାହେଲେ ଉତ୍ତର କେତେ ହେଲା? ଉତ୍ତର ଆମେ କେତେ ପାଇଲା? ଉତ୍ତର ପାଇଲା 8। ତାହେଲେ 24ଟି ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ବାଣ୍ଟି ଦିଆଗଲେ ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? ପ୍ରତ୍ୟେକ ବାଳିକା 8ଟି ଲେଖାଏଁ ଫୁଲ ପାଇଲେ। ଆମେ 24କୁ କେତେ ଭାଗ କଲା? 24କୁ 3 ଭାଗ କଲା। ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ଫୁଲ ହେଲା? ପ୍ରତ୍ୟେକ ଭାଗରେ 8ଟି ଲେଖାଏଁ ଫୁଲ ହେଲା। ଅତଏବ ପ୍ରତ୍ୟେକ ବାଳିକା 8ଟି ଲେଖାଏଁ ଫୁଲ ପାଇଲେ। ବୁଝିହେଲା? ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, 4ଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ଆମେ 24 ନମ୍ବର ଯେପରି କରିଥିଲା, 25 ନମ୍ବର ମଧ୍ୟ ସେହିପରି ହେବ। ତାହେଲେ ପ୍ରଶ୍ନଟି ହେଲା, 4ଟି କଲମର ଦାମ 12 ଟଙ୍କା ହେଲେ একটি କଲମର ଦାମ କେତେ? 4ଟି କଲମର ଦାମ କେତେ ଟଙ୍କା? 12 ଟଙ୍କା। ଆମକୁ କେତୋଟି କଲମର ଦାମ ବାହାର କରିବାର ଅଛି? ଆମକୁ ଏକଟି କଲମର ଦାମ ବାହାର କରିବାର ଅଛି। ତାହେଲେ ଆମେ 12କୁ କ'ଣ କରିବା? ଆମେ 12କୁ 4 ଭାଗ କରିବା। 4 ଭାଗ କାହା ସାହାଯ୍ୟରେ କରିବା ନା ଆମେ ହରଣ କ୍ରିୟା ସାହାଯ୍ୟରେ 12କୁ 4 ଭାଗ କରିବା। ଉତ୍ତର, 4ଟି କଲମର ଦାମ ସମାନ 12 ଟଙ୍କା। একটি କଲମର ଦାମ ସମାନ 12 ଟଙ୍କା ହରଣ 4 ସମାନ 12କୁ ଆମେ 4 ଭାଗ କରିବା। 4 ଖନ୍ଦା ପଣିକିଆ ସମସ୍ତେ ଆମେ ଜାଣିଛୁ। 4 ପଣିକିଆ ଖନ୍ଦାରେ 12 କେଉଁଠାରେ ଅଛି? 4 ତିରି 12, 4 ତିରି 12।
2ରୁ 2 ଗଲା 0, 1ରୁ 1 ଗଲା 0। 12କୁ ଆମେ 4 ଭାଗ କଲେ ଗୋଟିଏ ଭାଗରେ କେତେ ହେଲା? ଗୋଟିଏ ଭାଗରେ 3 ପଡ଼ିଲା, 3 ଟଙ୍କା। ଅତଏବ ଏକଟି କଲମର ଦାମ କେତେ? ଏକଟି କଲମର ଦାମ 3 ଟଙ୍କା। ବୁଝିହେଲା? ତାପରେ ଆମେ 26 ନମ୍ବର ପ୍ରଶ୍ନ ପଢ଼ିବା। 5ଟି ବହିର ଦାମ 35 ଟଙ୍କା ହେଲେ ସେହିପରି 2ଟି ବହିର ଦାମ କେତେ? 5ଟି ବହିର ଦାମ 35 ଟଙ୍କା ହେଲେ ସେହିପରି 5ଟି ବହିର ଦାମ କେତେ ଟଙ୍କା? 5ଟି ବହିର ଦାମ 35 ଟଙ୍କା। ତାହେଲେ ଆମେ ପ୍ରଥମେ ଗୋଟିଏ ବହିର ଦାମ ନିର୍ଣ୍ଣୟ କରିବା। ଉତ୍ତର, 5ଟି ବହିର ଦାମ 35 ଟଙ୍କା। ଏକଟି ବହିର ଦାମ ସମାନ, ଏକଟି ବହିର ଦାମ ବାହାର କରିବା ପାଇଁ ଆମେ କ'ଣ କରିବା? 35କୁ ଆମେ 5 ଭାଗ କରିବା, ଅର୍ଥାତ୍ ଆମେ 35କୁ 5 ଦ୍ୱାରା ହରଣ କରିବା। 35 ଟଙ୍କା ହରଣ 5, 35 ହରଣ 5। 5 ଖନ୍ଦା ପଣିକିଆ ସମସ୍ତେ ଆମେ ଜାଣିଛୁ। 5 ପଣିକିଆ ଖନ୍ଦାରେ 35 କୋଉଠାରେ ଅଛି? 5 ସତା 35, 5 ସତା 35। ତାହେଲେ ଆମେ 35କୁ ଯଦି 5 ଭାଗ କରିଲା, ଗୋଟିଏ ଭାଗରେ କେତେ ଲେଖାଏଁ ପଡ଼ିଲା? ଗୋଟିଏ ଭାଗରେ 7 ଲେଖାଏଁ ପଡ଼ିଲା। ଅର୍ଥାତ୍ ଗୋଟିଏ ବହିର ଦାମ କେତେ ଟଙ୍କା? ଗୋଟିଏ ବହିର ଦାମ 7 ଟଙ୍କା। ତାହେଲେ ପ୍ରଶ୍ନରେ ଆମକୁ କେତୋଟି ବହିର ଦାମ ନିର୍ଣ୍ଣୟ କରିବାର ଅଛି? ପ୍ରଶ୍ନରେ ଆମକୁ ଦୁଇଟି ବହିର ଦାମ ନିର୍ଣ୍ଣୟ କରିବାର ଅଛି। ତାହେଲେ ଏଇଠି ଲେଖିବା ଆମେ ଦୁଇଟି ବହିର ଦାମ ସମାନ 7 ଟଙ୍କା ଗୁଣନ 2 ସମାନ 7 ଖନ୍ଦା ପଣିକିଆ ସମସ୍ତେ ଜାଣିଛୁ। 7 1 7, 7 ଦୁଣେ କେତେ? 14। ଦୁଇଟି ବହିର ଦାମ 14 ଟଙ୍କା। ଅତଏବ ସେହିପରି ଦୁଇଟି ବହିର ଦାମ 14 ଟଙ୍କା। ବୁଝିହେଲା? ଆଜିର କ୍ଲାସ୍ ଏତିକିରେ ରହିଲା।